ମୁଁ ବଞ୍ଚିବାକୁ ଚାହେଁ, ସୁସ୍ଥ ହୋଇଗଲେ ପୁଣି ଥରେ ପୂର୍ବ ଭଳି ରାଜ୍ୟ ପାଇଁ ଆଣିପାରିବି ପଦକ। ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପୂର୍ବତନ ମିଷ୍ଟର ଓଡ଼ିଶା ତଥା ପୂର୍ବ zone body building champion Santosh Jena. ସୂଚନା ଅନୁସାରେ ସନ୍ତୋଷ ଏବେ ଯକ୍ଷ୍ମାରେ ଆକ୍ରାନ୍ତ ହୋଇ ଅସହାୟ ହୋଇପଡ଼ିଛନ୍ତି। ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ଥିବାରୁ ସେ ଠିକ୍ରେ ଚିକିତ୍ସା ପାଇପାରୁନାହାନ୍ତି। ତେଣୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି ସନ୍ତୋଷ। ବାପା ସୁରେନ୍ଦ୍ର ଜେନା ଜଣେ ଦିନମଜୁରିଆ। ରାଉରକେଲା ସେକ୍ଟର 5 ସ୍ଥିତ ଅଭିରାମପାଲି ବସ୍ତିରେ ତାଙ୍କ ଘର। ସନ୍ତୋଷ 2009, 2010 ଏବଂ 2011ରେ ତିନିଥର ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଛନ୍ତି। ସେପରି ଇଷ୍ଟ ଜୋନ୍ ବଡି ବିଲ୍ଡିଂରେ ଥରେ ଚାମ୍ପିୟନ ହୋଇଛନ୍ତି। ଜୀବନରେ ଅନେକ ବାଧା ବିଘ୍ନ ଦେଇ ସେ ତାଙ୍କର ଅଭ୍ୟାସ ଜାରି ରଖିଥିଲେ। ସଫଳତା ପାଇବା ପାଇଁ ମଧ୍ୟ ତାଙ୍କର ଅନେକ ସ୍ୱପ୍ନ ଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଏବେ ଅସହାୟ ହୋଇପଡ଼ିଛନ୍ତି। ଏକ ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ତାଙ୍କୁ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ କୌଣସି ସୁବିଧା ନଥିବା କହି ସେମାନେ ଫେରାଇ ଦେଇଥିଲେ। ପରେ ଆଉ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ କିଛି ଦିନ ଚିକିତ୍ସା ପରେ ତାଙ୍କୁ ସରକାରୀ ହସ୍ପିଟାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଶେଷରେ ତାଙ୍କୁ ବୁର୍ଲା ନେବା ପାଇଁ ରେଫର କରାଯାଇଥିଲା। ତାଙ୍କର କିଛି ସହୃଦୟ ସାଙ୍ଗମାନଙ୍କ ସହାୟତାରେ ବାପା ସୁରେନ୍ଦ୍ର ଜେନା ତାଙ୍କୁ ଚିକିତ୍ସା ପାଇଁ ବୁର୍ଲା ନେଉଛନ୍ତି।
ଇଏ ଆପଣଙ୍କର କ'ଣ ହବ?
ପୁଅ।
ପୁଅ। କ'ଣ ହେଇଛି ତାର?
TB sir.
କେବେଠୁ ହେଲାଣି?
ଏଇଟା ହେଲାଣି ଆଉ ବର୍ଷକ ପରେ ଆଉ।
ଆପଣ କ'ଣ କରନ୍ତି?
ମୁଁ ଡେଲି ମଜୁରୀ କାମ କରେ, କୁଲି କାମ। ମୁଁ ସାର୍ କିଛି ନାହିଁ, ସାଙ୍ଗମାନେ ତାର ହେଲ୍ପ କରୁଥିଲେ। ସେ ତ ବହୁତ ଲେଟ୍ କରିଦେଲା, ଜାଣିପାରିଲାନି ଜିନିଷଟା। ଫାଷ୍ଟ ଯେତେବେଳେ କାଶ ଫାସ ହୁଏ, ମାର୍କେଟ ଯାଏ, ମେଡ଼ିସିନ ଖାଇଦିଏ, ଯାଇକି ଭଲ ହେଇଯାଏ, ଶୋଇପଡ଼େ। ଫେରେ ମୁଁ କେତେ ଦିନ ଗଲା ପରେ ତାର ପରେ ସେ ଜାଣିଲା ଯେ ଡାକ୍ତର ଯେତେ ଚେକ୍ କଲା, ଜଣାପଡ଼ିଲା ଯେ ତାକୁ ଟିବି ଅସର ପଡ଼ିଲାଣି, ଟିବି ହେଇ ସାର୍।
ମୋତେ ଆଜ୍ଞା ଟିବି ହେଇଛି। ଟିବିରେ ମୁଁ ଯେତିକି ପାରିଲି, ମୋ ପାଖରେ ଯାହା ଥିଲା ମୁଁ ଟ୍ରିଟମେଣ୍ଟ ହେଇକି, ମୋର ଆର୍ଥିକ ସ୍ଥିତି ଖରାପ ତ ଆଜ୍ଞା କେଉଁଠି ମୋତେ କିଛି ସାହାଯ୍ୟ ମିଳିଲାନି। ତ ଇଚ୍ଛା ଅଛି ବଞ୍ଚିବାର, ମୋ ପାଖରେ କିଛି ସାହା ଭରସା ନାହିଁ, ଠାକୁରଙ୍କ ଭରସାରେ ମୁଁ ଅଛି।